ରାୟଗଡା ପୌରପାଳିକାର ଉପାଧ୍ୟକ୍ଷ ପାଇଁ ଶୁଭ୍ରାଙ୍କ ପାଇଁ ଲବି ଆରମ୍ଭ। ବିଜୁ ଜନତା ଦଳର ଏକତରଫା ଭାବେ ରାୟଗଡା ପୌରପାଳିକା ଏବଂ ଅଧ୍ୟକ୍ଷ ପଦ ପାଇଁ 7 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ପୌରପାଳିକାର 3 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଶୁଭ୍ରା ପଣ୍ଡାଙ୍କ ପାଇଁ ଏହି ୱାର୍ଡ ସହିତ ପୁରୁଣା ରାୟଗଡା ଅଞ୍ଚଳର ବିଭିନ୍ନ ସଂଗଠନର ମହିଳା ମଣ୍ଡଳ, ବିଭିନ୍ନ ରାଜନୈତିକ ଦଳ, ବିଜେଡି ଦଳର ଜିଲ୍ଲା ତଥା ରାଜ୍ୟ ନେତୃବୃନ୍ଦଙ୍କ ପକ୍ଷରେ ଲବି ଆରମ୍ଭ କରିଛନ୍ତି। ଏମିତିକି ଏହି ସାହିର ଏକ ଟାଣୁଆ ବିଜେଡିର ଟାଣୁଆ ନେତା ନିଜ ନାମକୁ ଗୋପନ ରଖିବା ସହିତ କହିଛନ୍ତି କି ଶୁଭ୍ରାଙ୍କ ଶ୍ୱଶୁର ସ୍ୱର୍ଗତ ରାମନାଥ ପଣ୍ଡା ଏକ ଶୃଙ୍ଖଳିତ ବିଜେପି ଏବଂ ବିଜେଡି କର୍ମୀ ଥିଲେ। ଏଥିସହିତ ମା ମଝି ଘରିଆଣୀ ମନ୍ଦିର ଟ୍ରଷ୍ଟର ମେମ୍ବର ଥିଲେ, ଲୋକଙ୍କ ସେବା କରିଆସୁଥିଲେ। ତାଙ୍କରି ସେବାକୁ ବଜାୟ ରଖିବା ପାଇଁ ଶୁଭ୍ରା ଆଗେଇ ଆସି ଏକ ଓକିଲାତି ହିସାବରେ ଲୋକଙ୍କ ସେବା କରିଚାଲିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ 2019ରେ ବିଜେଡିରେ ସାମିଲ ହୋଇଥିଲେ। ତାଙ୍କରି କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ବିଜେଡି ଦଳ 3 ନମ୍ବର ୱାର୍ଡର କାଉନସିଲରର ଟିକେଟ ପାଇଁ ଲଢ଼ି 1292 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ହାସଲ କରିଥିଲେ ଶୁଭ୍ରା। ସେ ଏକାଧାରରେ ଜଣେ ସମାଜସେବୀ ସହିତ ସମାଜର ବିଭିନ୍ନ ଅନୁଷ୍ଠାନର ସଦସ୍ୟ ରହି ଜନସାଧାରଣଙ୍କ ସେବା କରିଆସୁଛନ୍ତି। ଆଉ ସେଥିପାଇଁ ଉପାଧ୍ୟକ୍ଷ ପଦ ପାଇଁ ଉପଯୁକ୍ତ ବୋଲି ଏହି ପୁରୁଣା ରାୟଗଡ଼ବାସୀ ଦାବି କରୁଛନ୍ତି। ରାୟଗଡ଼ରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।